ଏକ୍ସକ୍ୟୁଜ୍। ହଁ।
ମୋର ଏଇଟା ଟିକେ ଗୋଟେ କୁର୍ତ୍ତି କରିଥାନ୍ତେ ଆଉ ଗୋଟେ ଏଇଟା ଟପ୍ସ କରିଦେଇଥାନ୍ତେ।
ଆଚ୍ଛା, ଓହୋ, ବାহ। ଆଚ୍ଛା ଭାଉଜ, ଏଇଟାକୁ ଗୋଟେ କାମ କରିବା।
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଭାଉଜ ନୁହଁ, ମୁଁ ଅନମ୍ୟାରେଡ଼।
ହଁ, ଆପଣ ବାହା ହେଇନାହାନ୍ତି?
ମୁଁ ମତେ ଭଉଣୀ କହିପାରିବେ।
ଠିକ୍ ଅଛି ଭାଉଜ, ରେଡ଼ି। ଆମେ ଗୋଟେ କାମ କରିବା ଭାଉଜ।
ଭାଉଜ ନୁହଁ,
ଆଚ୍ଛା ମ୍ୟାଡ଼ାମ୍, ଶୁଣନ୍ତୁ।
ଭଉଣୀ।
ହଁ, ମ୍ୟାଡ଼ାମ୍।
ହଁ, ମ୍ୟାଡ଼ାମ୍।
ଆଚ୍ଛା, ଏଇଟାକୁ ଅଧା କରିବା କି ଏଇ ଜାଙ୍ଗେ କି?
ହଁ, ଏଇଠି ଟିକେ ମୋତେ ମୋ ହାତଟା ଏତିକି ରଖିବେ।
ଆଚ୍ଛା, ହଁ, ଠିକ୍ ଅଛି।
ହଁ, ତାପରେ ଏଇ ଟପ୍ସଟା ର ହାତଟା ଏଇଠି ରହିବ।
ଏଇଠି ରହିବ ତ?
ହଁ, ଭାଉଜ ନୁହଁ, ମୁଁ ଭଉଣୀ କିମ୍ବା ମ୍ୟାଡ଼ାମ୍।
ଓକେ ଭାଉଜ, ରେଡ଼ି, କିଛି ଟେନସନ୍ ନାହିଁ। ଓହୋ, ଆକ୍ଚୁଆଲି ଟିକେ ଟିକେ ଭୁଲ ହେଇଯାଉଛି ଭାଉଜ।
ହଉ, ଠିକ୍ ଅଛି। ପୁଣି ଭାଉଜ। ମୋର ଏଠି ଆଉ କିଛି କାମ କରିବା ନାଇଁ, ଠିକ୍ ଅଛି।
ଶୁଣନ୍ତୁ, ଶୁଣନ୍ତୁ ଶୁଣନ୍ତୁ, ମ୍ୟାଡ଼ାମ୍, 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 ଶୁଣନ୍ତୁ, ଆଉ ଭାଉଜ ଡାକିବିନି ଗୋ।
ଭାଇ, ଫାଙ୍କା ଅଛନ୍ତି?
ହଁ, ଲାଗୁଛି ତ।
ଆଚ୍ଛା, ନାଇଁ, ଗୋଟେ ଆକ୍ଚୁଆଲି କ'ଣ ଥିଲା, ସେ ଗୋଟେ କ'ଣ ହେଲା କି ଗୋଟେ ଖୋର୍ଦ୍ଧା ଗାମୁଛା ଆକ୍ଚୁଆଲି ଅଛି, ତାକୁ ଗୋଟେ ବ୍ଲେଜର କରିବାର ଅଛି, ଯେମିତି ଯୋଉ ବଲିଉଡରେ ପିନ୍ଧୁନାହାନ୍ତି ଗାମୁଛା ଡିଜାଇନର ବ୍ଲେଜର, ବ୍ଲେଜର ହେଇପାରିବ?
ଆଚ୍ଛା, ହଁ, ନା, ହେଇପାରିବନି।
ମାନେ ଏଇଟା ଟେଲର ଦୋକାନ ଭାଇ, ମୁଁ ସେଥିପାଇଁ ତ ଆସିଛି ନା।
ହଁ, ଟେଲର ଦୋକାନ ଯେ, କିନ୍ତୁ ଏଇଟା ଲେଡ଼ିଜ୍ ଟେଲର।
କି ମାନେ ଅଦ୍ଭୁତ ଲୋକ। ବାପା ଚାହୁଁଥିଲେ ପାଠଶାଠ ପଢ଼େଇଲେ, ବାପା ଚାହୁଁଥିଲେ ମାଷ୍ଟର, ଆପଣ ମାଷ୍ଟର ହେଲେନି।
ହୁଁ ହୁଁ
ବାପା ଆପଣଙ୍କୁ ଇଞ୍ଜିନିୟରିଂ ପଢ଼େଇଲେ, ଆପଣ ଇଞ୍ଜିନିୟର ହେଲେନି।
ନା,
ବାପା ଜୋତା ପଲିସ କରିବା ଶିଖିଲେ, ଆପଣ କୋବଲର ବି ହେଲେନି।
ନାଇଁ,
କ'ଣ ହେଲେ?
Ladies tailor.
ମୁଁ ଗୋଟେ ଇଲିଜିବଲ୍, ମାନେ କୋଉ ଟାଇପ୍ର କଷ୍ଟମର? ମୁଁ ଇଲିଜିବଲ୍ କଷ୍ଟମର।
ନା, ଆପଣ କଷ୍ଟମର ମାନେ ଭଗବାନ ସମାନ।
ହଁ,
ଆପଣ କହୁନାହାନ୍ତି ନାଇଟି କରିଦେବି।
ନା, ଆପଣଙ୍କ ଏତେ ହିଟ୍?
ନାଇଁ, ମୁଁ ହିଟ୍ ହେଲି ମାନେ କ'ଣ, ଗରମ ହେଲି ବହୁତ ପରେ, ମାନେ ହିଟ୍ ହେଲି ବହୁତ ପରେ।
ଆଚ୍ଛା, କେବେ ହିଟ୍ ହେଲେ ଆପଣ?
ହଁ, କେବେ ହିଟ୍ ହେଲେ? ଜେଜେ କହୁଥିଲେ ଦାତର ହେବି, ଦାତର ହେବି, ଦାତର ହେବି, ଫୋଡ଼ିବି ମୁଁ ଇଞ୍ଜେସନ। ଆରେ ବାପା କହୁଥିଲେ ମାଷ୍ଟର ହେବି, ମାଷ୍ଟର ହେବି, ମାଷ୍ଟର ହେବି, କରିବି ମୁଁ ଟିଉସନ। ହେଲେ ଛୋଟ ବେଳୁ ମୁଁ ଖାଲି କଇଁଚି ମାରେ, ଏଠି ସେଠି ଫିତା ଧରି ନାପ କରେ। ଏ ଭାଉଜ, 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 ଭାଉଜ ମୋର, ମତେ କରିଦିଅ ଗୋ ଲେଡ଼ିସ୍ ଟେଲର, ଏ ମତେ କରିଦିଅ ଗୋ ଲେଡ଼ିସ୍ ଟେଲର।
ଆହା, ଚମତ୍କାର, ଚମତ୍କାର।
Thank you, thank you, thank you, thank you.
Thank you ladies tailor, ଜିନ୍ଦାବାଦ। ଆପଣ ସିଙ୍ଗର କମ୍ ଲେଡିଜ୍ ଟେଲର ଅଧିକ ଲାଗୁଛନ୍ତି ଆକ୍ଚୁଆଲି।
ଆସୁନ, ନାଇଟି କରିଦେବି।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, ଏ ଯୋଉ ଅଦ୍ଭୁତ ଉଦ୍ଭଟ ମଲ୍ଟି ଟ୍ୟାଲେଣ୍ଟେଡ ଟେଲର ଭଳିଆ ଦିଶୁଥିବା ବ୍ୟକ୍ତିତ୍ୱଙ୍କୁ ଆପଣ ଦେଖୁଛନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ଜେମ୍ସ ଟେଲର, ଉଫ୍, ସିଙ୍ଗର ଜେମ୍ସ, ଜେମ୍ସ ସିଙ୍ଗର। ଆଚ୍ଛା ଜେମ୍ସ ବାବୁ, ଏ ଯୋଉ କଟାକଟି ସିଲାସିଲି ବ୍ୟତୀତ ଆଉ କ'ଣ ସବୁ ସିଲାସିଲି କରିପାରନ୍ତି? ଆଉ କ'ଣ ନୂଆ ପ୍ରତିଭା ଅଛି?
ନୂଆ ପ୍ରତିଭା ଦେଖ।
ମାନେ ଲେଡିଜ ପର୍ସ ଚୋରାନ୍ତି ଆପଣ?
ଏଇଟା ଲେଡ଼ିସ୍ ନା ଜେଣ୍ଟସ୍ ପର୍ସ ୟାର।
ଓ, ଜେଣ୍ଟସ୍ ପର୍ସ, ଆଚ୍ଛା।
ହଁ, ପର୍ସ ଗୁଡ଼ା ଟିକେ କରିଦିଏ।
ନା, ଆପଣ ପର୍ସ ସିଲେଇ କରନ୍ତି ସତରେ ନା କ'ଣ?
ହଁ।
ଇଏ ପ୍ରତିଭାଟା କେମିତି କ'ଣ ହେଲା?
ଆକ୍ଚୁଆଲି ବାପା ଟେଲରିଂ କାମ କରୁଥିଲେ।
ଆଚ୍ଛା,
ଟେଲରିଂ କାମରୁ ପୁଣି ବ୍ୟାଗ୍ କାମ ଶିଖିଲେ। ଆଉ ମୁଁ ସ୍କୁଲ କଲେଜ ଲାଇଫ୍ ଭିତରେ ମୁଁ ଆସିକି ବସି ବସି ଟିକେ ଟିକେ ଶିଖି ଯାଇଛି ଆଉ।
ଠିକ ଅଛି ଜେମ୍ସ ଭାଇ, ଆଜି ଆପଣ ବହୁତ ଦିନ ପରେ ମିଳିଛନ୍ତି, ତେଣୁକରି ଆମେ ଟିକେ ଇଏ ଫିତାଠୁ ଦୂରରେ ରହିକିରି ନଈ ପଠାକୁ ଗଲେ ସେଠି ଫିତା କାଟି ପାରିବା।
ଚାଲ ଚାଲୁନ, ଟିକେ ବୁଲିକି ଆସ, ଦୋକାନ ଫାଙ୍କା ଅଛି ଆଉ।
ଚାଲୁନାହାନ୍ତି। ହଁ, ମତେ କରିଦିଅ ଗୋ ଲେଡିଜ ଟେଲର। ଜେମ୍ସ ଭାଇ, କଟକ ସହରରେ ଆପଣଙ୍କର ଅନେକ ବର୍ଷ ବିତିଛି।
ବହୁତ ବହୁତ
ଏଠି ଯୋଉ ଜାଗାରେ ବର୍ତ୍ତମାନ ଆମେ ଠିଆ ହେଇଛେ, ଏଠି ବହୁତ ଗୁଡ଼ିଏ ସୁଟିଂ ଆପଣ କରିଛନ୍ତି।
ପ୍ରବଳ, ମାନେ ମୋ ଇଏ ଟାଇମ୍ରେ ହେଇ ପାଖାପାଖି 16 17 ମାନେ ଗୀତ କରିଥିବି, ଆଲବମ୍ ଗୀତ କରିଥିବି।
ହଁ, ଆଚ୍ଛା, ଗୋଟେ ପ୍ଲସ୍ ପଏଣ୍ଟ ଆପଣଙ୍କର ଆଜ୍ ଏ ସିଙ୍ଗର ମୋତେ ଲାଗେ, ମାନେ ୟୁଜୁଆଲି ଆକ୍ଟର୍ସ ମାନେ ଭଲ ଡ୍ୟାନ୍ସର୍ସ, ସିଙ୍ଗର୍ସ ମାନେ ବି ଡ୍ୟାନ୍ସର ଥାନ୍ତି, କିନ୍ତୁ ବହୁତ ଲୋକ ସିଙ୍ଗିଂ ପ୍ରଫେସନକୁ ଆସିଲା ପରେ ଆଉ ସେ ନୃତ୍ୟଟାକୁ କଣ୍ଟିନ୍ୟୁ କରନ୍ତିନି। କିନ୍ତୁ ଆପଣ କୋରିଓଗ୍ରାଫି କରିଛନ୍ତି, ନିଜେ ପରଫର୍ମ କରିଛନ୍ତି। ନାଚ କ'ଣ ଆପଣ ଶିଖୁଥିଲେ?
ନା,
ଆଉ ମାନେ ଟିଭି ଦେଖି ଦେଖି ଆପଣ?
ଟିଭିରେ ମୋ ଗୁରୁ ହେଲେ ଗୋବିନ୍ଦା, ତାଙ୍କୁ ଦେଖି ଦେଖି ଶିଖିଲି। ପ୍ଲସ୍ ମୁଁ ଯେଉଁଠି ସୁଟିଂ ହେଉଥିଲା, ଷ୍ଟାଡ଼ିୟମ୍ ହଉ କି ଯେଉଁଠି ବି ହଉ, ମୁଁ ସେ ଅଡ଼ିଏନ୍ସ ଭିତରେ ଠିଆ ହେଇକି ଦେଖୁଥିବି କେମିତି କାମ ହୁଏ, କ'ଣ ହୁଏ, ଏଟା କ'ଣ କୁହନ୍ତି, ସେଟା କ'ଣ କୁହନ୍ତି।
ହଁ,
ଧୀରେ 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 କରିକି ପୁଣି ଲାଇନ୍କୁ ଆସିଲି। ଆଉ
ଓକେ, ଆପଣଙ୍କର ଏଣ୍ଟ୍ରିଟା ଆମ ଏ ଫିଲ୍ମ ଇଣ୍ଡଷ୍ଟ୍ରି ବା ଟିଭି ଇଣ୍ଡଷ୍ଟ୍ରି ଗୋଟେ ବହୁତ ମାନେ ବ୍ରିଲିଆଣ୍ଟ ଏଣ୍ଟ୍ରି।
କଟକକୁ ଆସିକି ମାତ୍ର ବର୍ଷେ ହେବ, ମୁଁ ପାଲାମଣ୍ଡପ ଷ୍ଟେଜ୍ରେ ଗାଉଥିଲି। ମୁଁ ନାଚିକୁଦି ଗାଉଥାଏ, ଏଠୁ ତଳୁ ଦାଦା ସେ ବ୍ୟାନର ଥିଲା ନମ୍ବର, ଆମର ଯେଉଁ ଅର୍ଗାନାଇଜର ବୀରେନ୍ଦ୍ର କୁମାର ଦାସ, କୁନା ବି ବୋଲି ଡାକୁ, ତାଙ୍କୁ ନମ୍ବର ଫୋନ୍ କଲେ, ସେ ଫୋନ୍ ଉଠେଇଲେ, କହିଲେ ଏ ପିଲାଟା କିଏ?
ଓକେ, ହଁ, ହୁଁ ହୁଁ ହୁଁ
ନା, ପିଲା ତାଲଚେରରୁ ଆସିଛି, ଆଉ ତମେ କାଲି ତାକୁ ତିରୁମଲା ଷ୍ଟୁଡ଼ିଓ ପଠାଅ।
ଆଚ୍ଛା।
ଏଠୁ ସକାଳେ ମୁଁ ଉଠିଛି, ମୁଁ ବି ଷ୍ଟୁଡ଼ିଓ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଯାଇଛି, କିନ୍ତୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଇଥିଲି, ମୋତେ ମନେ ଅଛି।
ଓକେ।
ଦାଦା ବାହାରକୁ ଆଇଲେ, ମୋତେ ତଳୁ ଉପରୁ ଉପରେ ଅନେଇଲେ, ହଉ ଠିକ୍ ଅଛି ତୁ ଆ, ଏମିତି ଏମିତି ଧରିଲେ, ଧରିକି ଭିତରୁ ନେଇଗଲେ।
ହୁଁ ହଁ
ମାନେ ମୁଁ ପୁରା ନର୍ଭସ୍ ବହୁତ ହେଇଗଲି, ଛାନିଆ ବହୁତ ହେଲି।
ହୁଁ
ପାଖାପାଖି 3-4 ଥର ବାଥରୁମ୍ ବି ଯାଇଛି ଛାନିଆରେ।
ଆଚ୍ଛା
ଗାଇବା ଆରମ୍ଭ କଲି। ମୋତେ କହିଲି ପା ମାଇକ୍ରୋଫୋନ୍ ଯଦି ଏଇଠି, ମୁଁ ଗାଉଥିଲି ଏଇଠି, ମୋତେ ଦାଦା ତଣ୍ଟିଆ ଦେଇକି ଠିଆ ଏମିତି ଧରିଛନ୍ତି ବେକ, ନାଇଁ ଏମିତି ତଣ୍ଟି ଧରିଛନ୍ତି, କହିଲେ ଏଇଠି ଗାଇବୁ।
ଆଚ୍ଛା। ହୁଁ, ପୋଜିସନିଂ ଆପଣ ଜାଣିନଥିଲେ ନାଇଁ କି? ହଁ, ଓକେ।
ମୁଖଟାଟା ମୋତେ ତଣ୍ଟି ଧରିଛନ୍ତି ଏମିତି ମାଇକ୍ରୋଫୋନ୍ ପାଖରେ, ଏଇଠି ଗାଇବୁ, ହଲିବୁନୁ।
ହଁ ହଁ,
ସେ ମୁଖଟା ପୁରା ଦାଦା ମୋତେ ଧରିଛନ୍ତି, ମୁଁ ଗାଇଥିଲି।
ତଣ୍ଟି ଧରା ଗୀତ ତାହେଲେ ସେଇଟା।
କେମଲା ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି ଏବେ ସିନା ଅଛି ଅଳିଆ, ତୁଲ ଚାହିଁଲେ ସୁଧୁରି ଯିବି, ତତେ ବାହା ହେଇ ନେବି ଆଫ୍ରିକା ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି। Thank you ଦାଦା।
ଆରେ ବାह ବାହ ବାହ, ଚମତ୍କାର। ଆଚ୍ଛା, ଆପଣ ବେଳେବେଳେ ବହୁତ ଗୀତରେ ଯେତେବେଳେ ଷ୍ଟୁଡ଼ିଓ ଭର୍ସନ ଚାଲିଥାଏ, ଆପଣ ଆଖିଟାକୁ ଏମିତି କରିକି ଗାଆନ୍ତି, ମାନେ ସେଇ ଯେଉଁ ପ୍ୟାଟର୍ନଟା ଆପଣ ଡେଭଲପ୍ କଲେ ସେଟା କ'ଣ କାରଣ ଆକ୍ଚୁଆଲି?
ହଁ,
ମାନେ ସେଟା ଟିକେ କରିକି ଦେଖେଇଲେ।
ୟନ୍ତା ଗୁଡୁ ଗୁଡୁ ଚେନ୍ତା ପାଣ୍ଡୁ, ମାନେ ମୁଁ ମୁହଁ ଏମିତି କରିଦିଏ, ଜବ ସାମ୍ନା ବାଲାକୁ ପସନ୍ଦ ଆସୁଛି ମୋର ପ୍ରୋବ୍ଲେମ।
ହଁ, ଆରମ୍ଭ କଲେ ଗାଆନ୍ତୁ। ଏନ୍ତା ଗୁଡୁ ଗୁଡୁ ଚେନ୍ତା ପାଣ୍ଡୁ, ଚେନ୍ତା ଗୁଡୁ ଗୁଡୁ ଏନ୍ତା ପାଣ୍ଡୁ।
ଚେନ୍ତା ପାଣ୍ଡୁ ଚେନ୍ତା ଗୁଡୁ ଗୁଡୁ ୟନ୍ତା ପାଣ୍ଡୁ, ଆରେ ତ ପଛରେ ହଜାର ଟୋକା ସବୁ ଥେରା ବାତେରା ବୋକା, ମୁଁ ଏକା ହିରୋ ବାକି ସବି ଥୁକ ତାଣ୍ଡୁ।
ବଢ଼ିଆ। ଟିକେ ସେଠି ବସି କଥା ହବା।
ଚଲ।
କିଛି କଥା ଆପଣଙ୍କ ବିଷୟରେ ଆମେ ଶୁଣିଛୁ, ମୁଁ ଭାବୁଛି ସେ କଥା ଗୁଡ଼ିକ ଟିକେ ଟିକେ ଡିସ୍କସନ୍ ହେବା ଦରକାର। ଆପଣଙ୍କ ଷ୍ଟ୍ରଗଲ୍ ସମୟର କଥା। ଅନେକ ବର୍ଷ ତଳେ ଆପଣ ଯେତେବେଳେ ନୂଆ ନୂଆ ସିଙ୍ଗିଂ କରୁଥିଲେ, ଗୋଟେ ଛୋଟିଆ ହାରାସମେଣ୍ଟର ଶିକାର ହେଇଥିଲେ ଆପଣ। ସେ ଯେଉଁ ହାରାସମେଣ୍ଟଟା ହେଇଥିଲା, ଜିଲ୍ଲତ ଆପଣ ପାଇଥିଲେ, ସେଥିରୁ ଶିକ୍ଷାଟା ଆପଣଙ୍କୁ କ'ଣ ମିଳିଲା?
ବହୁତ ବଡ଼ ଷ୍ଟୁଡ଼ିଓରୁ ମୋତେ ଗୋଟେ ଅଫର୍ ଆଇଲା କି ତମେ ଗାଇବ ବୋଲି। ମୁଁ ପହଞ୍ଚିଲି, ପହଞ୍ଚିଲା ପରେ ସେ ଗୀତ ଆଉ ଜଣ ଗାଇଥାନ୍ତେ, ସେ ଟାଇମ୍ର ବହୁତ ବଡ଼ ସିଙ୍ଗର,
ଆଚ୍ଛା, ଓକେ।
କିନ୍ତୁ ଗୀତ ଟିକେ ରୋମାଣ୍ଟିକରୁ ଟିକେ କମେଡ଼ି କରାହେଲା ବୋଲି ମୁଁ ସେ ମୋତେ ଡକାଇଥିଲା। ଷ୍ଟୁଡ଼ିଓରେ ମୁଁ ବସିଛି, ମୁଁ ଗୀତ ଶୁଣିଲି, ଜଷ୍ଟ ଗାଇବାକୁ ଯାଉଛି, ଦେନ୍ ସେ ଯେ ଭଦ୍ରଲୋକ, ବଡ଼ ଲୋକ, ସେ ମୋ କଲର୍ ଧରିକି ମୋତେ ଷ୍ଟୁଡ଼ିଓରୁ ବାହାର କରିଥିଲେ।
ଆଚ୍ଛା, କଲର ଧରିଥିଲେ ଆପଣ?
କଲର୍, ହଁ, ପୁରା ପୁରା Like that, like that, ଠେଲିଦେଲେ ବାହାରକୁ।
ଲିଟରାଲି ଏମିତି କଲରଟା ଧରିଥିଲେ? ଓକେ। ଆଚ୍ଛା,
ସେଠି ଯିଏ ଯିଏ ବି ବସିଥିଲେ ସବୁ ଛିଡ଼ା ହେଇଗଲେ, କାହିଁକି ସେ ବହୁତ ସେ ଟାଇମ୍ରେ ସେ ବହୁତ ବଡ଼ ଲୋକ, ତାକୁ ବହୁତ ଲୋକ ମାନନ୍ତି।
ଓକେ।
ଆଣ୍ଡ ତାଙ୍କର ଗୋଟେ ସିକ୍ୟୁରିଟି ଗାର୍ଡ଼ ଥିଲା, ସେ ମୋତେ ମନେ ଅଛି ଗୋଟେ ଗୋଇଠା ମାରିଥିଲା ମୋତେ।
ଆଚ୍ଛା,
ଗୋଟେ ଗୋଇଠା ମାରିକି ଏଠୁ ମୁଁ ସିଡ଼ିରୁ ପଡ଼ିଯାଇଥିଲି, ମୋର ଏଗୁଡ଼ା ସବୁ ଫାଟି ଯାଇଥିଲା।
ଆପଣ କିଛି ପ୍ରତିବାଦ କରିନଥିଲେ?
ନାଇଁ ନାଇଁ ନାଇଁ, ପ୍ରତିବାଦ କିଛି ନାହିଁ, ମାନେ ଏମିତି ହୁଏ। ତାର ଠିକ୍ ବର୍ଷେ ପରେ ମୁଁ ତା ବାଦ ବି ରେକର୍ଡ଼ିଂ କରିଛି, ଗାଇଛି, କିନ୍ତୁ ଠିକ୍ ବର୍ଷେ ପରେ ଯେଉଁ ଲୋକଟି ମୋ କଲର୍ ଧରିଥିଲା ସେଇ ଲୋକଟି ମୋତେ ଫୋନ୍ କଲା କି ମୋର ଗୋଟେ ଗୀତ ଅଛି ମୋ କମ୍ପାନୀର, ଆଉ ସବୁ ଆପଣ ଗାଇବେ।
ହଁ। ଆଚ୍ଛା,
ମୁଁ କହିଲି ହଁ ସାର୍, ମୁଁ ଗାଇବି।
ଆପଣ ବର୍ଷେ ପରେ ସେ ଆପଣଙ୍କୁ କଲ୍ କଲେ, ଆପଣ ମନା କଲେନି, ଆପଣ ତାଙ୍କୁ ଆର୍ଗ୍ୟୁମେଣ୍ଟ କଲେନି ବା ଆପଣ ତାଙ୍କୁ ହ୍ୟୁମିଲେଟ୍ କଲେନି, ପୁଣି ଆପଣ ହଁ ମାରିଲେ, ପୁଣି ଆପଣ ଆଉଥରେ ଡବିଂ କରିବା ପାଇଁ ଆସିଲେ।
ହଁ, କାରଣ ମୋତେ ଲାଗିଲା କି ମୋତେ ଏମିତି ଫିଲ୍ ହେଲା କି ବୋଧେ ମୁଁ ସେଇ ଟାଇମ୍ରେ ମୁଁ ଠିକ୍ସେ ଶିଖିନଥିଲି, କି ମୁଁ ହୁଏତ ଗୀତଟାକୁ ଠିକ୍ସେ ନିଭେଇ ନେଇ ପାରିଥାନ୍ତି, ମୋତେ ଗୋଟେ ଲେସନ୍ ମିଳିଲା ହେଇପାରେ କି ମୋତେ ହଁ ଭଗବାନ କହିଲେ ନାହିଁ ଆଉ ଏ ଟାଇମ୍ଟା ଠିକ୍ ନୁହଁ, ଆଉ ଟିକେ ନିଆଁରେ ତାତି ହ, ଦେନ୍ ତୋତେ ଯେଉଁ ଲୋକ ଡିଷ୍ଟର୍ବ କରିଛି ସେଇ ଲୋକ ତୋତେ ପୁଣି ସେ ଠିକ୍ କରିବ।
ହୁଁ ସେ ଆପଣଙ୍କୁ କ୍ଷମା ମାଗିଲେ ପରବର୍ତ୍ତୀ ସମୟରେ?
ହଁ, ମୋତେ ଅବଭିୟସଲି ସେ କହିଲେ ସେ ଟାଇମ୍ ଅଲଗା ଥିଲା, ଏ ଟାଇମ୍ ଅଲଗା ଅଛି, ଆଉ ସେ ଗୋଟେ ବଡ଼ ଲୋକ, ସେ ଥୋଡ଼ା ମୋତେ ଆଉ ସୋରି କହିବ।
ହୁଁ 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 ହୁଁ
ସେଠୁ ମୁଁ ତାଙ୍କଠୁ ସିରିଫ ମୋ ଗାଇବାର ପଇସା ନେଲି, ସିଧା ଷ୍ଟୁଡ଼ିଓରେ ଓହ୍ଲେଇଲି, ଚାଲିଗଲି। ମୋତେ ଖାଇବା ପାଇଁ କହିଥିଲେ, ମୁଁ ମଗେଇ ଦେଉଛି, ଆପଣ ନେଇଯାଆନ୍ତୁ। ମୁଁ କହିଲି ନାଇଁ ସାର୍।
ଆଚ୍ଛା, କୁହାଯାଏ କଳାକାର ପାଖରେ କିଛି ଥାଉ କି ନଥାଉ, କଳାକାର, ପ୍ରତ୍ୟେକ କଳାକାର ଜଣେ ଜଣେ ସ୍ୱାଭିମାନୀ ମଣିଷ, ମ୍ୟାକ୍ସିମମ୍ କଳାକାର ବା ବାଇ ଡିଫଲ୍ଟ ସେମାନେ ସ୍ୱାଭିମାନୀ ଥାଆନ୍ତି। ଏଇ ଯେଉଁ କିନ୍ତୁ ଆପଣ ଏଠି ସ୍ୱାଭିମାନ ଜଗି ନଥିଲେ। କଳାକାର କ'ଣ ସ୍ୱାଭିମାନୀ ହେବା ଦରକାର ନା ସ୍ୱାଭିମାନୀ ହେଲେ ପେଟ ଅପୋଷା ରହିଯାଏ?
ସାର୍ ନାଇଁ, ଗୋଟେ ଜିନିଷ ମୁଁ କାହା କଥା କହିପାରିବିନି, ମୁଁ ମୋ କଥା କହୁଛି। ତମେ ଗୀତ ଗାଇବା ସାଙ୍ଗରେ ଅଲଗା ବିଜନେସ୍ ରଖିବା ଉଚିତ, ନହେଲେ ତମେ ଚଳିପାରିବ ନାହିଁ।
ଆପଣ ବହୁତ ଲେଡିଜ୍ ମାନଙ୍କୁ, ଛୋଟ ଛୁଆମାନଙ୍କୁ ଡ୍ୟାନ୍ସ ଶିଖାନ୍ତି। ଆପଣ ଗୋଟେ ସ୍କୁଲରେ ଥିଲେ, ସେଠି ଆପଣ ହିନ୍ଦୀ ପଢ଼ଉଥିଲେ, ପିଲାଙ୍କୁ ଡ୍ୟାନ୍ସ ଶିଖଉଥିଲେ। ଶିକ୍ଷକତା କାହିଁ ଛାଡ଼ିଦେଲେ?
ନାଇଁ, ତାପରେ କିଛି କହିବି ନାହିଁ। ମାନେ ମୁଁ କହିବି କି ବୋଧେ ମୁଁ ହିଁ ଟାଇମ୍ ଦେଇପାରିଲିନି। ମୁଁ ସୋଜ୍ ଗୁଡ଼ା ଯେଉଁ କଲି, ମୁଁ ଟିକେ ନେଗ୍ଲେକ୍ଟ କଲି ସ୍କୁଲ ଯିବା ଆସିବା ପାଇଁ। ବାକି କିଛି ପ୍ରୋବ୍ଲେମ୍ ନାହିଁ, ବାସ୍ ପ୍ରୋଗ୍ରାମ୍ ପାଇଁ ମୁଁ ଚାକିରି ଛାଡ଼ିଦେଲି।
ଆପଣଙ୍କର ଇନ୍ସପିରେସନ୍ ସିଙ୍ଗିଂ ଦୁନିଆରେ କିଏ?
ଗୀତ ଗାଇବା ନିଶା ଜଗିଲା ମୋ ବାପାଠୁ। ବାପା କବାଲି ଗାଉଥିଲେ।
ଓକେ,
ବାପାଙ୍କର ମାନେ ଯେଉଁ ସର୍କଲ୍ ଥିଲା, କହିପାରିବିନି ତମେ ଜାଣିଛ କି ନାହିଁ, ଇନୁସ୍ ଭାଇ, ମୁବାରକ ସାର୍, ପୂର୍ଣ୍ଣ ଖୁଣ୍ଟିଆ ସାର୍, ଅକ୍ଷୟ ମହାନ୍ତି ସାର୍, ଏମାନେ ସାଙ୍ଗରେ ଗୋଷ୍ଠୀ ଥିଲା ମୋ ବାପାଙ୍କର।
ହଁ, ପୂର୍ଣ୍ଣ ଖୁଣ୍ଟିଆ ସାର୍, ୟେସ୍ ଆଜ୍ଞା। ଆଚ୍ଛା
ମୁଁ ବହୁତ ପରେ ଜାଣିଲି।
ଆଚ୍ଛା,
ଦେନ୍ ବାପାଙ୍କର ଦେଖି ଦେଖି ଧୀରେ ଧୀରେ ପୁଣି କିଶୋର କୁମାର ଗୀତ ଗୁଡ଼ା ବାପା ଟିକେ ଟେପ୍ରେ ବଜେଇଲେ, ମୋତେ ବଢ଼ିଆ ଗାଉଛନ୍ତି, ତାଙ୍କୁ ଟିକେ ଗୁନଗୁନେଇଲେ।
ହଁ ହଁ ହଁ
କିଶୋର କୁମାର, ରଫି, ଏମାନଙ୍କୁ ଦେଖିକି ସମସ୍ତେ ସେ କିଶୋର ରଫିଜିକୁ ଦେଖିକି ଇଏ କରନ୍ତି। ମୁଁ କିଶୋର କୁମାର, ରଫି, ତାପରେ କୁମାର ସାନୁ, ଉଦିତ ନାରାୟଣ, ମୁଁ ଆସ୍ତେ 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 ଦେଖିଲି ମାନେ ସବୁ ଜୋନର ଗୀତ ମୁଁ ଗାଇପାରିବି।
ହଁ
ମୁଁ କନଫିଡେଣ୍ଟ କି ମୁଁ ସବୁ ଜୋନର ଗୀତ ଗାଇପାରିବି।
ହଁ,
ମାନସରେ
ଭାଇ ନମସ୍କାର।
ନମସ୍କାର। ଗାଈ ମାଳ ମାଳ, କେମିତି ଭଲ?
ଆଗ ଆପଣ ବସନ୍ତୁ, ତାପରେ କଥା ହେବା।
ବସି କଥା, ରାଇଟ୍। ଆଜି ଆପଣଙ୍କ ପାଖେ ବହୁତ କାମ ଅଛି। Thank you, thank you.
ଆଜ୍ଞା ଭାଇ, କଣ ଖବର?
ଭାଇ ଚାଲିଛି।
କଣ ପେଟ ଫେଟ ବାହାରିଗଲାଣି କଣ?
ହଁ, ମୋର ତ ବାହାରୁଛି, ତୋର ଟୋଟାଲ ବାହାରୁ ନାହିଁ, ତୁ ମୋତେ କ'ଣ କହୁଛୁ?
ମୁଁ ଆପଣ ସମସ୍ତଙ୍କୁ ଟିକେ ପରିଚୟ କରିବା ପାଇଁ ଚାହିଁବି। ଇଏ ହେଉଛନ୍ତି ମାନସ ଭାଇ, ଆମ ଅଲିଉଡର ଜଣେ ବହୁତ ଏନର୍ଜେଟିକ୍ ମ୍ୟୁଜିକ୍ ଡିରେକ୍ଟର ଏବଂ ସବୁ ଇଭେଣ୍ଟକୁ ନେଇକି ଆକ୍ଚୁଆଲି ଗୀତ କରନ୍ତି। ଆଚ୍ଛା, ଆପଣ ଆମ ଜେମ୍ସ ଭାଇଙ୍କ ବିଷୟରେ ମୁଁ ଟିକେ ଜାଣିବାକୁ ଚାହୁଁଛି, ଭାଇଙ୍କ ସାଙ୍ଗିଆଟା କ'ଣ?
ଜେମ୍ସ ଭାଇ ତ ଆମେ ଡାକୁ,
ହଁ, ସେଇ ତ କଥା, ସମସ୍ତେ ଓଡ଼ିଶାରେ ଜେମ୍ସ ଡାକନ୍ତି, ହେଲା।
ଟାଇଟଲ କଥା।
ସେ ଆମ ଇଣ୍ଡଷ୍ଟ୍ରି ଆକ୍ଚୁଆଲି ଜେମ୍ ରତ୍ନ, GMS।
ସେ ଆଗକୁ ଯାଇନାହାନ୍ତି ଆଉ।
ଆକ୍ଚୁଆଲି ସାର୍ଟିଫିକେଟ ନାଁଟା କ'ଣ ଆପଣଙ୍କର?
ଆକ୍ଚୁଆଲି ସାର୍ଟିଫିକେଟ୍ ନାଁ ହେଲା ମହମ୍ମଦ ଜେମ୍ସ ସରଫୁଦ୍ଦିନ।
ଆଚ୍ଛା, ଲୋକଙ୍କର ମନେ ରହିବନି ବୋଲି ଆପଣ ଏତେ ଲମ୍ବା ଚଉଡ଼ା।
ନାଇଁ, ଲମ୍ବା ନାହିଁ। ଆକ୍ଚୁଆଲି ମୋ ଫ୍ୟାମିଲି ଫ୍ରମ୍ USA। ତ ଯେତେବେଳେ ଯେଉଁ ଯୁଦ୍ଧ ଫୁଦ୍ଧ କ'ଣ ଚାଲିଥିଲା, ବାପା ଯାହା କୁହନ୍ତି, ଯେଉଁ ଆସିଥିଲେ, ଯିଏ ପଳେଇଲା ପଳେଇଲା, ଯିଏ ରହିଗଲା ବି ରହିଗଲେ।
Okay okay okay,
ଆଉ O ଇଏ
so you are a foreign breed, right? ଆପଣଙ୍କ ସେ ବାପାଙ୍କ କଥା ଶୁଣିକିରି ମତେ ସ୍ୱର୍ଗତ ଚିରସବୁଜ ଅକ୍ଷୟ ମହାନ୍ତିଙ୍କ ସେ କଥା ମନେ ପଡ଼ିଗଲା। ମୋ ବାପାଙ୍କର ବାପାଙ୍କର ବାପା ଥିଲେ ଜଣେ ମାଙ୍କଡ଼।
ଆକ୍ଚୁଆଲି ମୁଁ ବି ମାଙ୍କଡ଼।
ସେମିତି ଆପଣ କ'ଣ ନୂଆ ଜାଣିଛନ୍ତି ବା ଏକ୍ସଟ୍ରା ଜାଣିଛନ୍ତି ଜେମ୍ସ ଭାଇଙ୍କ ବିଷୟରେ?
ଜେମ୍ସ ଭାଇଙ୍କର ଗୋଟେ କଥା କଣ, ଗୀତ ଡବ୍ ବେଳେ ଗପିବେ, ହସେଇବେ, କିନ୍ତୁ ମୁଁ ଟେନସନ୍ ଥିବି ଯେ କେମିତି ସିରିୟସ୍ ଥିବି, କେମିତି ଗୀତଟା ସରିଯାଉ।
ଆଚ୍ଛା, ହଁ,
ଜେମ୍ସ ଭାଇ ହସେଇବେ, ଆଡୁ ସାଡୁ କଥା କହିବେ, ସମସ୍ତେ ହସୁଥିବେ, କିନ୍ତୁ ଆଡ଼େ ରେକର୍ଡ ଠିକ୍ ସେ ହେଇପାରୁନଥିବ। ମୋତେ ସେଇଗୁଡ଼ା ଭାରି ଭାଇଙ୍କ ଉପରେ ବିରକ୍ତ ଲାଗେ।
ତୁ ତ କେବେ କହିନୁ, ତୋ ତଣ୍ଟି ଚିପି ମତେ କେବେ କେବେ କହିନୁ।
କହିପାରେ ନାହିଁ, କହିପାରେନି,
ଆଜି ଫାର୍ଷ୍ଟ ଟାଇମ୍ ତମେ ପଚାରିଲ ବୋଲି। ହଉ, ମୁଁ ଚୁପ୍ ରହିବି ତାହେଲେ ଏଥର।
କହିପାରେନି ଭାଇ। ଆଜ୍ଞା,
ଗୋଟେ ଖାସ୍ ଗୀତଟା ଆପଣଙ୍କ ସହିତ ସେ କରିଛନ୍ତି, ସାତ ମଦୁଆ, ବହୁତ ମାନେ ଭାଇରାଲ ବି ଆଉ ବହୁତ ଭ୍ୟୁଜ ବି ଯାଇଛି। ସେ ଗୀତ ବିଷୟରେ ଟିକେ କୁହନ୍ତୁ, ବାସ୍ କହିବେ କ'ଣ, ଶୁଣେଇ ଦିଅନ୍ତୁ, ତାପରେ କଥା ହେବା।
ଗୀତ ଆକ୍ଚୁଆଲି କ'ଣ ମୁଁ ବି ଜାଣିନଥିଲି। ମୋତେ କହିଲା ଭାଇ ଗୋଟେ ଗୀତ ଅଛି। ତାହେଲେ ଜଣେ ଯଦି ମ୍ୟୁଜିକ୍ ଡାଇରେକ୍ଟର ଫୋନ୍ କରି କହିବ ଗୋଟେ ଗୀତ ଅଛି, ତାମାନେ କ'ଣ ମୁଁ ସୋଲୋ?
ହଁ, ହୁଁ
ମୁଁ ଗଲାବେଳକୁ ଆଉ 6 ଜଣ ବଇଛନ୍ତି। ମୁଁ ତାକୁ ଡାକି ବି ପାରୁନି, ସେ ବସିଛି ଇଏରେ, ମୁଁ ଡାକି ପାରୁନି କି ପଚାରିବି। ଏଠୁ ସେ ମୋତେ କହିଲା ଭାଇ ଆପଣ ଭିତରକୁ ଯାଆନ୍ତୁ,
ହୁଁ
ଲେଖା ନା ମୁଁ ଗୋଟେ ଲାଇନ୍ କହିଦେଉଛି, ସେ ଲାଇନ୍ଟା ଖାଲି ଗାଇ ଦିଅନ୍ତୁ, ତାପରେ ଦେଖିବା କ'ଣ ଅଛି।
ହଁ, ଆଚ୍ଛା,
ମୋତେ କହିଲା ମଣି ଦେଶୀରୁ ଗିଲାସେ ଦେ, ମଣି ବିଦେଶୀରୁ ଗିଲାସ ଦେ।
ହୁଁ, ଓକେ, ହଁ,
ଭାଇ ଖାଲି ଏତିକି ଲାଇନ୍ ଗାଇବ। ତାକୁ ମୁଁ ଗାଇଲି, ମଣି ଦେଶୀରୁ ଗିଲାସେ ଦେ ଦେ, ମଣି ବିଦେଶୀରୁ ଗିଲାସେ ଦେ ଦେ। Thank you ଭାଇ, ପଳେଇ ଆସନ୍ତୁ।
ମାନେ ସରିଗଲା ଗୀତ ଦି ଲାଇନରେ?
ମୁଁ ଭାବିଲି ସରିଗଲା ବୋଧେ।
ଆଚ୍ଛା
ମୋ ପରେ ଆଉ ଜୋର ଗଲା, ମୁଁ ପୁରା ଅଧଘଣ୍ଟା ଖଣ୍ଡେ ବଇଛି।
ଆଚ୍ଛା, ସେ କ'ଣ ହାଣ୍ଡିଆ ମାଗିଲେ ନା କ'ଣ?
ମୁଁ କହିଲି ମୋ ଲାଇଫ୍ରେ କେବେ।
ତାଙ୍କ ସବୁ ଅଲଗା ଲାଇନ୍ ପୁରା।
ସେ ତାଡ଼ି ଫାଡ଼ି ମାଗିଲେ?
ହଁ, ଏଠୁ ସିଏ ପୁଣି ସିଏ ପଶିଲା,
ଆଚ୍ଛା,
ମଉଲି ଫଉଲି ସବୁ,
ହଁ,
ସିଏ ଗାଇଲା ମଣୁ ବିୟର ଗିଲାସେ ଦେ ଦେ, ମଣୁ ମହି କ'ଣ ମହୁଲି ଗିଲାସେ ଦେ ଦେ।
ମଉଲି ମଉଲି
ଆଉ ଜଣେ ଗଲା ମଣି ଗଞ୍ଜେଇରୁ ସୁଟେ ଦେ ଦେ, ବିୟର ଗିଲାସେ ଦେ ଦେ ଦେ। ମୁଁ କହିଲି ବୋଧେ ସରିଲା।
ଆଚ୍ଛା,
କହିଲା ଭାଇ ଟିକେ ଭିତରକୁ ଗଲ। ମୁଁ ପୁଣି ଭିତରକୁ ଗଲି।
ହୁଁ ହୁଁ,
ପୁଣି ଦି ଲାଇନ୍,
ଷ୍ଟାର୍ଟିଂ ହେଲା, ଯିବରେ ଯିବରେ ଆମ ସାହି ମେଢ଼ ଉଠିଲାଣି ଉଠିଲାଣି ନାଚିବାକୁ ଗୋଡ଼। ମୁଁ କହିଲି ଏଇଠି ଗୀତ ସଇଲା।
ଆଚ୍ଛା, ତାପରେ ଲେମ୍ବୁ ଟିକେ ଚୁପୁଡ଼ା ହବ ନା କ'ଣ?
ହଁ ହଁ, ମୁଁ ପ୍ରଭୁ ମୋ ଲାଇଫ୍ରେ ମୁଁ କିନ୍ତୁ ଜାଣିନଥିଲି ସେ ଗୀତ 4 to 5 millions ଗଲା।
ପୁଣି ମଝିରେ ଅନ୍ତରା, ଅନ୍ତରାରେ ଥିଲା, ବହୁତ ସମୟ ଲାଗିଲା।
କିନ୍ତୁ ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଅଛି ଯେ ଆପଣ ଆପଣଙ୍କ ସଙ୍ଗୀତରେ ଏଇ ଦ୍ରବ୍ୟଟାକୁ ଭାରି ପ୍ରମୋଟ କରନ୍ତି।
ବିଲକୁଲ ନୁହଁ।
ଅବଶ୍ୟ ଏଇଟା ଥଣ୍ଡା ପାନୀୟ।
ଆପଣ ବେବି ଫିଲ୍ମରେ ଗୋଟେ ଗୀତ ଗାଇଲେ, ଆସ୍କା ଫର୍ଟି ଲାଇଫ ଟିକେ ଜଲଜିରା ମିଶେଇ ଦେ।
ସାଙ୍ଗ ଆସ୍କା ମିଶେଇ ଦେ। ହଁ, ଜଣେ ରାଇଟର ହଉ ଆଉ ଜଣେ ଡାଇରେକ୍ଟର ହଉ, ରୋମାଣ୍ଟିକ ଗୀତ ମାନେ ଅଙ୍କିତ,
ଓକେ। ହୁଁ।
କମେଡି ଗୀତ ମାନେ ଜେମ୍ସ।
ଓକେ।
ରୋମାଣ୍ଟିକ ଗୀତ ମାନେ ଜେମ୍ସ ତ କିଏ କହିବେନି।
ଆଚ୍ଛା।
କାହିଁ କହିବେନି? କି ସେ ଜୋନରେ ସେ ନାହାନ୍ତି।
ଆଚ୍ଛା। ହୁଁ।
ଇଏ ଯେତିକି ରାଇଟର ଅଛନ୍ତି ଓଡ଼ିଶାରେ, ମାନେ କମେଡି ଭିତରେ ସେ ମଦ, ଗଞ୍ଜେଇ, କ୍ଷୀର, ମାନେ ଯାବତୀୟ ଜିନିଷ ସେ ହେଲା ମାନେ ମୁଁ କିଛି ବୁଝିପାରୁନା।
ହଁ।
କାରଣ ମୁଁ ଖାଲି ସେଇ ଗୀତ ଗାଇପାରିବି, ମୁଁ କ'ଣ ରୋମାଣ୍ଟିକ ଗାଇପାରିବିନି?
ହୁଁ।
ମୁଁ କ'ଣ ହିରୋ ହେଇପାରିବିନି? ନାଇଁ। ମଦ ଗୀତ ଜେମ୍ସ, କ୍ଷୀର ଗୀତ ଜେମ୍ସ, ଗଞ୍ଜେଇ ଗୀତ ଜେମ୍ସ।
ଆଚ୍ଛା। ଆଚ୍ଛା।
ତାହେଲେ ମୁଁ ମୋର ଭୁଲ କ'ଣ? ତା ମାନେ ମୁଁ କ'ଣ ଗାଉଛି ମାନେ ପିଉଥିବି ନା କ'ଣ?
ନା ନାଇଁ, ହଉ ଠିକ ଅଛି। ଯୋଉଟା ଆପଣଙ୍କ ଫେଭରେଟ ମ୍ୟାକ୍ସିମମ୍ ମେଲୋଡିରେ ଆପଣ ଗୋଟେ ଗୀତ ବହୁତ ବହୁତ ମଞ୍ଚରେ ଗାଇଛନ୍ତି, ସେଟା ଟିକେ ଗାଇକି ଶୁଣାନ୍ତୁ।
ସେଦିନର ସେଇ ଦୁଇଟି କଣ୍ଢେଇ ଥିଲା ଆମ ଦୁଇ ମନ, ସେଇ ମନ ଆଜି ବୁଝିଗଲା ପରେ ସତ ହେଇଗଲା ପ୍ରେମ। ମନେ ପଡ଼େ ଆଜି ମୋର ସେ ପିଲା ଦିନ କାହାଣୀ।
ପିଲାଦିନେ ବାପାଙ୍କ ଘଣ୍ଟା ବିକ୍ରି କରିକି ଆପଣ ଯାଇକି ସ୍କୁଲରେ ନାଚିଥିଲେ, ସେଟା ମୁଁ ଗୋଟେ ଜାଗାରେ ଶୁଣିଥିଲି।
ଘଣ୍ଟା ବିକିଥିଲି ସେ ସମୟରେ ଟିକେ, ମାନେ କ'ଣ କହିଲେ, ପାଠ ତ ଠିକ୍ସେ ହେଉନଥିଲା।
ହୁଁ।
ଆମ ଘର ପାଖରେ ଥିଲେ ସାନନ୍ଦ ଚନ୍ଦ୍ର ନାୟକ, ସେ ଭଲ ମିମିକ୍ରି କରନ୍ତି, ସେ ଆଙ୍କରିଂ କରୁଥିଲେ।
ଆଚ୍ଛା। ଓକେ।
ମୁଁ ତଳେ ତାଙ୍କ ଷ୍ଟେଜ୍ ଫେଜ୍ ପ୍ରୋଗ୍ରାମ ମୁଁ ତଳେ ବସିକି ଦେଖେ। ସେ ମେଲୋଡ଼ି ଫେଲୋଡ଼ି କରନ୍ତି। ମୁଁ ଜୀବନରେ କେବେ ମେଲୋଡ଼ି ଗାଇନଥିଲି। ସେ ମୋତେ ଏମିତି, ମୁଁ ନାଚୁଥିଲି ଟିକେ ଟିକେ, ମୋତେ କହିଲେ, ତୁ ଆମ ମେଲୋଡ଼ି ନାଚୁନୁ ଆଉ 20 ଟଙ୍କା ମିଳିବ।
20 ଟଙ୍କା।
ହଁ, ମୁଁ କହିଲି, 20 ଟଙ୍କା ମାନେ ମାସେ ଖଣ୍ଡେ ଚଳିଯିବି ଚକୋଲେଟ୍ରେ।
ହଁ।
ଏଠୁ କ'ଣ କରିବି, କ'ଣ କରିବି ନା 100 ଟଙ୍କା ଦେବ ପଡ଼ିବ। ମୁଁ 100 ଟଙ୍କା କେଉଁଠି ଆଣିବି? 100 ଟଙ୍କା ମାନେ ସେ ସମୟରେ ବହୁତ।
ଆଚ୍ଛା।
ହଉ, ବାପାଙ୍କର ଗୋଟେ କ'ଣ ଘଣ୍ଟା ଥିଲା। ଦିନେ କହିଲି, ବାପା, ସେ ଘଣ୍ଟା ମୋତେ ଦେଇଦିଅନ୍ତୁ, ତୁମେ କ'ଣ କରିବ, ତୁମକୁ ତ ପ୍ଲାଣ୍ଟରୁ ମିଳିବ। ଆଉ ସେ ଘଣ୍ଟାଟା ନେଇ ଆଇଲି। 3 ଦିନ ଖଣ୍ଡେ ପିନ୍ଧିଲି। 3 ଦିନ ପରେ, ମାନେ ଫୋର୍ଥ ଡେରେ ବାପା ଯେଉଁ ଘଣ୍ଟା ଦୋକାନକୁ ଯାଆନ୍ତି ଘଣ୍ଟା ଠିକ୍ କରିବା, ମୁଁ ତାକୁ ହିଁ ବିକିଛି।
ଆଚ୍ଛା।
ତାକୁ ବିକିକି ଆଣିଛି 150 ଟଙ୍କା।
ଓକେ।
50 ଟଙ୍କା ପକେଟ୍ ରଖିଛି, 100 ଟଙ୍କା ସାନନ୍ଦ ଭାଇକୁ ଦେଇଛି।
ଆଚ୍ଛା।
ମେଲୋଡ଼ିରେ ଚାରିଟା ପ୍ରୋଗ୍ରାମ୍ କରିଛି। ମୋତେ ସେମାନେ 80 ଟଙ୍କା ଦେଲେ। ତ ବୋଉକୁ ଦେଇଛି 20 ଟଙ୍କା। ବୋଉ କହିଲା, ପଇସା କୋଉଠି ଚୋରି କରିକି ଆଣିଛୁ କ'ଣ? ନା, ମେହନତ କା କମାଇ, ମେହନତ ତୁକୁ ଝାଳ ବହି ପସିନା।
ପସିନା।
ଏମିତି ହେଇକି ଆସ୍ତେ ଆସ୍ତେ ଡେକିଛି ଆଉ ଘଣ୍ଟା ବିକିଛି, ଭଉଣୀର ଚପଲ।
କଚୁଲି ଫଚୁଲି?
ନାଇଁ, ଏଗୁଡ଼ା ମାଡ଼ ଖାଉ ସେଥିରେ।
ଆଚ୍ଛା।
ଭଉଣୀର ଚପଲ ବିକି ଦେଇଥିଲି, ସାଇକେଲର ହର୍ନ ବିକିଛି।
ବାহ।
ଅତି ଦରକାର ପଡ଼ିଲେ ତାର କ୍ୟାରିୟର ବିକି ଦେଇଥିଲି।
ବାহ, ଚମତ୍କାର।
ଘଣ୍ଟା ଦେଖିଛି, ବିକିଲା ପରେ ମୋତେ ଗୋଟେ ଗୀତ ଦେଇଥିଲେ, ତୁମ ତ ଠହରେ ପରଦେଶୀ, ଆଜି ପର୍ଯ୍ୟନ୍ତ ମନେ ଅଛି।
ବାह ବାହ।
ଆଉ ସେ ସମୟରେ ଯେଉଁ କହନ୍ତିନି କ୍ୟାସେଟ୍ ଟୁ କ୍ୟାସେଟ୍ ରେକର୍ଡ଼ିଂ, ମୁଁ ସେ ଗୀତ ଗାଇଲା ପରେ ଆମର ସେପଟେ ଟ୍ରେକର ଚାଲୁଥିଲା, ବସ୍ ଚାଲୁଥିଲା, ମୋ ରେକର୍ଡ଼ିଂ ଗୁଡ଼ା ସେ ବସ୍ର ଟ୍ରେକର ବଜାନ୍ତି।
ହଁ। ହୁଁ। ଏ ଗୀତଟା ବହୁତ ହିଟ୍ ହେଇଥିଲା। ଅଲତାଫ ରାଜା ହିନ୍ଦୀ ଭର୍ସନ ଗାଇଲା ପରେ ଓଡ଼ିଶାରେ ଜେମ୍ସ ଭାଇ ଗାଇଥିଲେ।
ବହୁତ ବହୁତ।
ମାନେ ସେ ଟିକେ ଶୁଣିବା ପଦେ ଅଧେ।
तुम तो ठहरे परदेसी, साथ क्या निभाओगे, सुबह पहली गाड़ी से घर को लौट जाओगे। ଲମ୍ବା ଗୀତ ଅଛି, କିନ୍ତୁ ଏମିତି ଗାଇଥିଲି, ଦି ମାନେ ଜି ଜାନ ଲଗେଇ ଗାଇଥିଲି।
ହଁ। ଓକେ।
ଆଚ୍ଛା ଅଙ୍କିତ ଭାଇ, don't mind, ଗୋଟେ ମାନେ ଦି ଲାଇନ୍ ଆଉ ରହିଯାଇଛି ଭାଇଙ୍କର ଡବ୍, ସେଟା
ହଁ,
ମଟନ ସିଙ୍ଗଡ଼ା।
ଟିକେ ସାରିଦେବା।
ଜଲ୍ଦି ସାରନ୍ତୁ, ଆମ ପ୍ରୋଗ୍ରାମ
ଧାଇଁକିନା ଗାଇଥିଲି, ମୁଁ
ଡବ୍ଟା ସାରିଦେବା,
ଲେଟ୍ ହେଇଯିବ।
ଧାଇଁକିନା ଗାଇଥିଲି, ଧାଇଁକିନା ଗାଇଥିଲି।
ସେ ଦି ଲାଇନ୍ ଡବ୍ ସାରିଦେବା।
ତୋ ଚେହେରା ଛନ ଛିନ, ସେ ଗୋଟେ ଉପରୁ ନେଇଛି। କାହା ସାଥେ କରୁଛୁ ଖେଳ, ତୋ ଚେହେରା ଛନ ଛନି, କ'ଣ ଥିଲା?
ହଁ, ତାଳରେ।
ଆଖୁ ବଣ ଓୟରେ ମାମୁନି କରୁଛି ଖେଳ, ଆଖୁ ବଣ ଓୟରେ ମାମୁନି କରୁଛି ଖେଳ, ମାମୁନି କରୁଛୁ ଖେଳ। ହଁ।
ଆପଣଙ୍କର ବେଷ୍ଟ ଲର୍ଣ୍ଣିଂ କ'ଣ ଏତେ ବର୍ଷର ଯେଉଁ କ୍ୟାରିୟର ହେଇଛି, ଆଉ ୱର୍ଷ୍ଟ ଲର୍ଣ୍ଣିଂ ବା ୱର୍ଷ୍ଟ ଏକ୍ସପିରିଏନ୍ସ କ'ଣ, ଆପଣ ଦୁଇଟା କଥା କୁହନ୍ତୁ।
ଆଜ୍ ଏ ଆର୍ଟିଷ୍ଟ ମୁଁ ଗୋଟେ କଥା କହିବି, ବେଷ୍ଟ ଲର୍ଣ୍ଣିଂ, ଯଦି ଆପଣମାନେ ଷ୍ଟ୍ରଗଲ୍ କରିକି ଗୋଟେ ଷ୍ଟାର ହେଉଛନ୍ତି, ଗୋଟେ ମାଲିକ ପାଖରେ ଯାଇକି କାମ କରୁଛନ୍ତି, ସେ ମାଲିକ ଆପଣଙ୍କୁ କାମ ଦେଉଛି, ଆପଣ ଏଇଟା ବି ଜାଣିଛନ୍ତି କି ହଁ, ମୋ ଯୋଗୁଁ କାମଟା ଆସୁଛି। ଯେଉଁ ଲର୍ଣ୍ଣିଂ ପାର୍ଟଟା କହିଲ, ସେ କର୍ମଚାରୀ ହେଇକି ରୁହ, ମାଲିକ କେବେ ହୁଅକୁ ଚେଷ୍ଟା କର ନା। ମାନେ ତା ଯୋଗୁଁ ତା ଘର ବି ଜଳୁଛି, ମୋ ଘର ଜଳୁଛି, ଘର ଚଳୁ, କିନ୍ତୁ ଟିକେ ବର୍ଷା ହେଉଛି ତ।
ଆଚ୍ଛା ଜେମ୍ସ ଭାଇ, ଅଭିମାନର ବର୍ଷା ଯେତେବେଳେ ଏତେ କମ ସମୟ ଭିତରେ ଆମର ସିଫ୍ଟିଂ ହୁଏ, ଆପଣ ଅଭିମାନ ଅଭିଯୋଗର କଥା କହୁଛନ୍ତି, ପ୍ରକୃତି କୋପ କରୁଛନ୍ତି।
ହଁ, ଆମେ କିଛି ଅଭିମାନ ହବନି, ଯାହା ହବାର ଥିବ ସେଇଟା ହବ, ତାକୁ କେହି ଅଟକେଇ ପାରିବେ ନାହିଁ।
ହଁ
ଭାଇ, ମୁଁ ବି ଅଭିମାନ କରୁଛି।
ଆରେ କାହିଁକି?
ତମ ଡାକିଦେଲ, ବସିଲ, ମୁଁ ବର୍ଷ ସାରା ଖୋଜି ଖୋଜି ଏଠି ଆସି ପହଞ୍ଚିଲି। ତମେ କ'ଣ ଫୋନ୍ଟା ଉଠଉନା, କିଛି କରୁନା।
ହେ ଭଗବାନ!
ଦେଖିଲ।
ଏ ହେ, ଏତେ ମୁଁ ସରି ସରି ସରି, ମୁଁ ଆକ୍ଚୁଆଲି କ'ଣ କହିଲ, ଏମିତି ତା ସାଙ୍ଗରେ ମାନେ କଥାବାର୍ତ୍ତା ଲାଗିଯାଇଛି, ଦେଖ।
ପ୍ରକୃତି କୋପ।
ଏମିତି, ହଁ, ଏମିତି କଥାବାର୍ତ୍ତା ଲାଗିଯାଇଛି, ମୁଁ ଆଉ ମୋତେ ବିଲକୁଲ ମନେ ନାହିଁ। ସରି ସରି ସରି, ମୋ ଭାଇଟା, ମୋ ଭାଇ।
ହଉ, ଘଡ଼ଘଡ଼ି ବର୍ଷା ଭରା ମାହୋଲରେ ବନ୍ଧୁଙ୍କ ସହିତ ଟିକେ ପରିଚୟ କରନ୍ତୁ।
ବନ୍ଧୁ ହେଲେ ମୋର ବହୁତ ନିଜର ବନ୍ଧୁ। ଆପଣଙ୍କର ବି ବନ୍ଧୁ ହେଇଯିବେ ଆଜି। ସାଇ ତମେ ଆସିବ କି, ଇଏ ସେଇ ସିଙ୍ଗର।
ଆହା, ୟେସ୍ ୟେସ୍, ଆରେ ଆରେ ଆରେ, ଖୁଶ ହୁଏ ହମ୍।
Thank you ଭାଇ।
ଧନ୍ୟବାଦ, ଆମେ ଧନ୍ୟ ହେଲୁ ଆପଣ ପଧାରିଲେ। ଆପଣଙ୍କ କଣ୍ଠରୁ ଟିକେ ସାଇଙ୍କ ଏଇ ଗୀତ ଟିକେ ଶୁଣିବା, ବହୁତ ହିଟ୍ ହେଇଛି ଓଡ଼ିଶାରେ, ତାପରେ ଜାଣିବା ଜେମ୍ସ ଭାଇଙ୍କ ବିଷୟରେ କ'ଣ ଅଛି।
ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ, ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ।
ଜୟ ଜଗନ୍ନାଥ, ଜୟ ସାଇନାଥ। ସିଙ୍ଗର ଜେମ୍ସକୁ, ଜେମ୍ସ ଭାଇ ସିଙ୍ଗର ହବା ପୂର୍ବରୁ ତାଙ୍କୁ ଜାଣିଛନ୍ତି ନା ସିଙ୍ଗର ହେଲା ପରେ ତାଙ୍କୁ ଜାଣିଲେ?
ଭାଇ। ନାଇଁ, ମୁଁ ସିଙ୍ଗର ହେଲା ପରେ ଜାଣିଛି।
ଆଚ୍ଛା
ଜଗତସିଂହପୁର ଗୋଟେ ଗ୍ରୁପରେ ଭାଇ ଯାଇଥିଲେ, ବହୁତ ଦର୍ଶକ ଆସିଥିଲେ କେବଳ ଭାଇଙ୍କ ପାଇଁ ଦେଖିବା। ସତ କଥା ଭାଇ, ତାଙ୍କର ଯାହା ସବୁ ମୁଁ ଦେଖିଲି, ସେଟା ମାନେ କ'ଣ ଦେଖିଲି, ମୁଁ ପ୍ରଥମେ ଦେଖିଲି ସେ ଗୋଟେ ଟ୍ରିପୁଲର ରାଇଟ୍ ସାଇଡକୁ ସେ ମାନେ ବଜଉଛନ୍ତି, ଦିଦାଡ଼ ଏମିତି ମାନେ ବଜଉଛନ୍ତି।
ଆଚ୍ଛା ଆଚ୍ଛା। କଣ ଦେଖିଲେ? କଣ ଦେଖିଲେ ସେଇ କହିବା ଦରକାର ନା, ସେଟା ଗୋପନ ରଖନ୍ତୁ। ଓକେ।
କରିପାରିବେ
Singer James is equal to imported from America, grown up at Talcher, now residing at Baleswar and sometimes visiting Cuttack.
Cuttack.
ଏଇ ଖୁସିରେ ଚା ଟିକେ ହେଇଯାଉ। ଚିୟର୍ସ। କିନ୍ତୁ ଆମେ ଆଶ୍ଚର୍ଯ୍ୟ,
Hello cash, hello cash.
ଆପଣଙ୍କ ହାତରେ ଚା ନାହିଁ, ଅଥଚ ତିନିଟା ଚା ମୁଁ ମଗେଇଥିଲି, ଆପଣ ଗୋଟେ ଚା ଫେରେଇ ଦେଲେ, କାରଣ କ'ଣ?
କାରଣ ଏଇଆ ଯେ ଡାଇଟିଂରେ ଟିକେ ଅଛି, ଆଉ ଚାହା କ୍ଷୀର ଚା ବି ପିଇବା କଥା ନୁହଁ।
ସାରା ଓଡ଼ିଶାକୁ ଆପଣ କ୍ଷୀର ପିଇବା ପାଇଁ ଅନୁପ୍ରାଣିତ କରୁଛନ୍ତି।
ମୁଁ ବର୍ଣ୍ଣନ କରୁଛି ତମକୁ।
ଆଉ ଟିକେ ବର୍ଣ୍ଣନା କରନ୍ତୁ, ଆମେ ଟିକେ ଚା ପିଉଛୁ।
କରନ୍ତୁ, ଆମେ ଚା ପିଉଛୁ।
ଏ ମାଲପି ତୁ ବୁଲୁଛୁ କାହିଁ, ଭଲ ମଣିଷ ଘନିଆ ଭାଇ, ଟେନସନରୁ ହେଇଯିବୁ ଅଙ୍କି, ଚାହା ପି, କ୍ଷୀର ପକେଇ ଚାହା ପି, ଦୁଧୁ ପି, ଡେଲି ଡେଲି ଦୁଧୁ ପି, ଚାହା ପିଅ।
ଭାଇ, ମୁଁ ଦେଶୀ ପିଉଛି, ବୁଝିଲେ କି, ପ୍ୟାକେଟ୍ ପିଉନି। ଯାହା ଗୋଟେ ଭଲ ବାର୍ତ୍ତା ଦେଇଛନ୍ତି ଗୀତ ମାଧ୍ୟମରେ। ଜେମ୍ସ ଭାଇ, ଏତେ ଗୀତ ଗାଇବା ଭିତରେ, ଏତେ ପରଫର୍ମାନ୍ସ ଭିତରେ କୋଉ ଗୀତଟା ଏକ୍ଜାକ୍ଟଲି ଆପଣଙ୍କୁ ପରିଚୟ ଦେଇଛି ବୋଲି ଆପଣ ଭାବନ୍ତି?
ନିଜାମବାରୀ ଗୀତ ଏନ୍ତା ଗୁଡ଼ୁ ଗୁଡ଼ୁ।
ଅବଭିୟସଲି ସେଟା ଯୋଉଟା।
ମୁଁ କାଲକାଟାରେ ବି ସେ ମୋତେ ମାନେ ବେଙ୍ଗଲୀ, ମାନେ ବେଙ୍ଗଲ ସାଇଡ଼୍, ସେପଟ ସାଇଡ଼୍ରେ ବି ମୁଁ 7-8 ଥର ଗାଇଛି ଏନ୍ତା ଗୁଡ଼ୁ ଗୁଡ଼ୁ। କ'ଣ ସେ ବୁଝନ୍ତି ମୁଁ ଜାଣିପାରୁନି, ଭୟଙ୍କର ନାଚିଲେ।
ଆଚ୍ଛା ଦିଲୀପ ଭାଇ, ଆପଣ କାର୍ଯ୍ୟକ୍ରମକୁ ଆସିଛନ୍ତି, ସମୟ ଦେଇଛନ୍ତି।
ଭାଇ,
ମୁଁ ଯଦି ଆପଣଙ୍କୁ ଏମିତି ଗୋଟିଏ ସୁଯୋଗ ଦିଏ ଯେ ଆପଣ ଗୋଟେ ପ୍ରଶ୍ନ ପଚାରିବେ ଆପଣଙ୍କ ବନ୍ଧୁଙ୍କୁ ବା ବଡ଼ ଭାଇଙ୍କୁ, ଯେଉଁ ପ୍ରଶ୍ନ ଆପଣ କେବେ ବି ପଚାରି ନାହାନ୍ତି, ଆଜି କ୍ୟାମେରା ସାମ୍ନାରେ ଆପଣଙ୍କୁ ସେମିତି ଗୋଟେ ପ୍ରଶ୍ନ ପଚାରିବା ପାଇଁ ସୁଯୋଗ ମିଳେ ଏବଂ ସେ ପ୍ରଶ୍ନଟି ବହୁତ ହଟକେ ହେବା ଦରକାର, ସେ ବି ଖୋଲିକି ଉତ୍ତର ଦେବେ, ସେ ପ୍ରଶ୍ନଟି କ'ଣ ହେବ?
ଆଚ୍ଛା ଆଜ୍ଞା। କଳାକାରଙ୍କର ଜାତି ନାହିଁ। ସେ ଗୋଟେ କଳାକାର ମାନେ ଗୋଟେ ସଙ୍ଗୀତକାର, ସମସ୍ତେ ଏକ। ଯେ ସେ ସବୁ ତାଙ୍କୁ ଏବେ ଭଜନ ଡାକିଲେ ସେ ଜଗନ୍ନାଥଙ୍କ ଭଜନ ଗାଉଛନ୍ତି, ଜଗନ୍ନାଥଙ୍କର ଯେଉଁ ଯାହା ଯେମିତି ଗାଇବା କଥା ସେମିତି ଗାଉଛନ୍ତି। ତ ଏବେ ରିସେଣ୍ଟଲି ଯେଉଁ ପୁରା ଭୋଳାନାଥଙ୍କର ଗୀତ ଗାଇଛନ୍ତି କିଛି ବୋଲବମ୍, ତ ପୁରା ସେଇଭଳିଆ ଶିବ ଇଏ କାଟି ସିଏ କାଟି। ଆଚ୍ଛା, ସେମିତି ତାଙ୍କର କିଛି ଫିଲ୍ ହୁଏ କି? ମୁଁ ଭାଇକି ପଚାରିବାକୁ ଚାହୁଁଛି ଟିକେ କିଛି କାରଣ କ'ଣ?
ଭାଇ, କ'ଣ ଫିଲ୍ ହୁଏ ଆପଣ କୁହନ୍ତୁ।
ଦୁଇ ଜଣ ଆଉଁସେଇ ଦେଉଛ, ମୋତେ ପଚାରୁଛ, ମୁଁ ସେଇଟା ଭାବୁଛି, ମାନେ ଭାବୁଛି କ'ଣ, ମାନେ ମୁଁ ଆଜି ପର୍ଯ୍ୟନ୍ତ କେବେ ସେଇଟା ଫିଲ୍ କରିନି କି ମୁଁ ଆଜି ମୁସଲିମ, ମୁଁ ଓଡ଼ିଆ ଗୀତ ଗାଇବିନି, ମୁଁ ଶିବଙ୍କ ଗୀତ ଗାଇବିନି କି ମୁଁ ଜଗନ୍ନାଥ ଗୀତ ଗାଇବିନି। କିନ୍ତୁ ମୁଁ ଜାଣିଛି ଜଗନ୍ନାଥର ସବୁଠୁ ବଡ଼ ଭକ୍ତ ଥିଲେ ସାଲବେଗ, ସେ ମୁସଲିମ ଥିଲେ।
ଆଜ୍ଞା,
ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ, ହଁ କି ନାହିଁ?
ହଁ,
ଚମତ୍କାର।
ବାସ୍ ବାସ୍, ଆଉ କିଛି ଦରକାର ନାହିଁ।
ବହୁତ ଚମତ୍କାର ଭାଇ, ବହୁତ ବହୁତ ଧନ୍ୟବାଦ। ମୋତେ ଡାକିଥିଲେ, ଗୋଟେ ଭାଇକି ଡାକି ଗୀତ ଗାଇଥିଲି ଗୋଟେ ନୂଆ ଚ୍ୟାନେଲ ପାଇଁ।
ଡାଲେମା ଡାଲେମା ଜାଣିଲେ କି, ସେ ଗାଇଥିଲେ। ଚ୍ୟାନେଲଟା ମନିଟାଇଜେସନ ହେଇଯାଇଛି।
ଗୁଡ୍।
Thank you.
ସେଇ ଖୁସିରେ ଚା ପଇସାଟା ଆପଣ ଦେଇଦେଇଯିବେ।
ନିହାତି ନିହାତି ଦେବି।
ଚିୟର୍ସ। କୁକୁର, ବିରାଡ଼ି, ଛେଳି, ଏମିତି କିଛି ଭଏସ ଆପଣ ମଞ୍ଚ ଉପରେ ବାହାର କରନ୍ତି ଟିକେ।
କୁକୁର ମୁଁ କମେଡ଼ି କରିଦିଏ, ମାନେ ମାର୍କ କରିବ, ବାହାଘର ଫାଘର ସବୁ ଦେଖିଥିବ, ଖାଇଲା ପରେ ପତ୍ର ଫୋପାଡ଼ି ଦିଅ, ଯେଉଁଠି ପତ୍ର ଫୋପାଡ଼ି ଥିବ ସେ ଚାରି ପାଞ୍ଚଟା କୁକୁର ଥିବେ।
ହଁ ହୁଁ
ଆଉ ଜାଣିଛ, ସେ ଚାରି ପାଞ୍ଚଟା କୁକୁର ସେ ସାହିର ଥିବେ, ଆଉ ଯେଉଁ ଥିବେ 500 ମିଟର ଦୂରରେ ସେ ଅଲଗା ସାହିର।
ଓକେ। ହୁଁ ये इस गली के कुत्ते उस गली के कुत्ते।
ସିଏ କୁକୁର ୟାକୁ କହିବ, ଖାଇଲା ବେଳକୁ ସେ ସେଇଠୁ ଚିଲେଇବ ଟିକେ ହଉ, ଇଏ ନାଇଁ ନାଇଁ ନାଇଁ, ସେ ମନା କର।
ହଁ ହଁ। ଆଉ କିଛି ଭେରାଇଟି ଶୁଣାନ୍ତୁ ଟିକେ।
ଆଉ କ'ଣ ମୁଁ କରୁଥିଲି, ଏବେ ଆଉ ନାହିଁ। ଯେମିତି ମୁଁ ମାଇକ୍ରୋଫୋନ୍ ଯେତେବେଳେ ମାଇକ୍ରୋଫୋନ୍ ଧରେ, ଆଉ ମୁଁ ମାଇକ୍ରୋଫୋନ୍ ଧରିଲା ପରେ ମୁଁ କେବେ ଜୀବନରେ ହ୍ୟାଲୋ କୁହେନି। ମୁଁ ମୋତେ କାହିଁ ମୁଁ ଟିକେ ସମସ୍ତଙ୍କୁ ହସାଏ, ମାନେ କାହିଁକି ମୁଁ କିଏ ଗୋଟେ ମୋ ଆଗରେ ମୁହଁ ଶୁଖେଇଥିବ ମୋତେ ଭଲ ଲାଗେ ନା।
ହୁଁ ହୁଁ।
ମୁଁ ମାଇକ୍ରୋଫୋନ୍ ଧରିଲା ପରେ ମୁଁ ଦେଖିବି ସାଉଣ୍ଡ ବାଲାକୁ ଛାଡ଼ିଦେବି, ସେ ଟିକେ ଫେଟର କରିଦେବ, ମୁଁ କହିଲି ଏମିତି କରିଦେବି, ସେ ଆଗେ ଖୋଜିବେ ପିଲା ସବୁ କିଏ ସେ।
ଭାଇ, ଏତେ କଥା ଜାଣିଲେ, ପରିବାରରେ କିଏ କିଏ ଅଛନ୍ତି, ସୁଖ ଶାନ୍ତିରେ କେମିତି ପରିବାର କଟୁଛି, ଜୀବନ କଟୁଛି, ସେ ବିଷୟରେ ଟିକେ ଅଳ୍ପରେ କୁହନ୍ତୁ।
ବାପା, ବୋଉ, ମିସେସ୍, ପୁଅ, ଝିଅ, ମୁଁ, ବାସ୍।
ଆଚ୍ଛା, ପୁଅ ଝିଅ ବଡ଼ ବଡ଼ ହେଇଗଲେଣି?
ହଁ, ପୁଅ ମୋର +2 ସାଇନ୍ସ, ଝିଅ ମୋର କ୍ଲାସ୍ 9 ଚାଲିଛି ଆଉ।
ଓକେ ଓକେ। ଆପଣଙ୍କ ଲିଗେସି, ଆପଣଙ୍କର କ୍ୱାଲିଟି କ୍ୟାରି ଆଉଟ୍ କରୁଛନ୍ତି ପିଲାମାନେ?
ନା।
ଆଉ ଆପଣ ଚାହୁଁନାହାନ୍ତି ଆଉ ଜଣେ ଜେମ୍ସ ଆମ ପରିବାରରେ ସୃଷ୍ଟି ହଉ?
ନାଇଁ, ଗୋଟେ ଠିକ୍ ଅଛି।
ବେଳେବେଳେ ଆଜିକାଲିକା ପିଲା ବାପା ମାନଙ୍କୁ ବି କ୍ରିଟିସାଇଜ କଲେଣି, ସେମାନେ ସଜେସନ ଦେବା ଆରମ୍ଭ କଲେଣି, ଜେନ୍ ଜେଡ୍।
ମୋ ଝିଅ ମୋତେ କ୍ରିଟିସ୍, ମୋ ଝିଅ ଟିକେ ଚିଢ଼େ ମୋତେ।
ଆଚ୍ଛା
ଚିଢ଼େ ମାନେ ମିନ୍ସ ସେଇ ଟାଇପ୍ର ଚିଢ଼ା ନୁହଁ। ମୋତେ ସବୁବେଳେ କହିବ, ପାପା ତୁମେ ସବୁବେଳେ ମାଇକ୍ରୋଫୋନ୍ କହିବ ମୁଁ ଭଦ୍ରଲୋକ ଜେମ୍ସ, ଭଦ୍ର ଗୀତ ଗୁଡ଼ା ଗାଉନ।
ଆଚ୍ଛା
ପୁଅ ମୋର କେବେ କିଛି କୁହେ ନା।
ଆଚ୍ଛା।
ଆଉ ଯେତେବେଳେ ମୋ ଘରେ କିଏ ବନ୍ଧୁବାନ୍ଧବ ଆସନ୍ତି, ଡିସ୍କସନ୍ ହେଉଥିବ, ଇଏ କ'ଣ ହେଉଥିବ, ଆରେ ତୋ ଗୀତ ଗୁଡ଼ା ଆସିଲେ, ସେ ବସିଥିବ ଖାଲି ଅନେଇକି, ହଁ ପାପାର ଏ ଗୀତ ଏ ଦେଖ, ଏମିତି ଚଲେଇବ, ସିଏ ready ହେଇଯିବ।
ହଁ ଆଚ୍ଛା। Okay okay. Back to back ଷ୍ଟେଜରେ ଆପଣ ପରଫର୍ମାନ୍ସ ଦିଅନ୍ତି, ଧୁମଧଡ଼ାକ ପରଫର୍ମାନ୍ସ। ଟିକେ ବ୍ୟାକ୍ ଟୁ ବ୍ୟାକ୍ ପରଫର୍ମାନ୍ସ ଶୁଣିବା, ତାପରେ ମୁଁ କାର୍ଯ୍ୟକ୍ରମ ୱାଇଣ୍ଡ ଅପ୍ କରିବି।
ଏନ୍ତା ଗୁଡୁ ଗୁଡୁ ଚେନ୍ତା ପାଣ୍ଡୁ, ଚେନ୍ତା ଗୁଡୁ ଗୁଡୁ ଏନ୍ତା ପାଣ୍ଡୁ, ଆରେ ନ ପଛରେ ହଜାରେ ଟୋକା, ସବୁ ଅଥେରା ବାତେରା ବୋକା, ମୁଁ ଏକା ହିରୋ ବାକି ସବୁ ଇଏ ଥୁକ ତାଣ୍ଡୁ, ସାବାଳୁଆ ସାଲୁ ବାଲୁ ପ୍ରଜାପତି ଫୁଲ, ଏବେ ସିନା ଅଛି ଅଳିଆ, ତୁଲ ଚାହିଁଲେ ସୁଧୁରି ଯିବି, ତତେ ବାହା ହେଇ ନେବି ଆଫ୍ରିକା ଟୁ। ଆଣ୍ଟି ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି, ବାବୁଲା କାନ୍ଦୁଛି, ମୋ ବାବୁଲା କାନ୍ଦୁଛି, ମୁଁ ସିନା ତାକୁ କାଖେଇଛି, ତମ ଆଡ଼େ ସିଏ ଆଖେଇଛି, ଯେତେ ମନା କଲେ ମାନୁନି ଜମା, ଝୁଲିବ ଝୁଲିବ ହଉଛି, ଏ ମାଲପି ତୁ ବୁଲୁଛୁ କାହିଁ, ଭଲ ମଣିଷ ଘନିଆ ଭାଇ, ଟେନସନରୁ ହେଇଯିବୁ ଫ୍ରି। ଯେମିତି କହିଥିଲି, ଅଙ୍କିତ ଚାହା ପି, କ୍ଷୀର ପକେଇ ଚାହା P. Thank you so much, God bless you, Jay Jagannath.
ବହୁତ ବହୁତ ଧନ୍ୟବାଦ, thank you so much. ବହୁତ ବଢ଼ିଆ ପରଫର୍ମାନ୍ସ।
Thank you.
ବହୁତ ଦିନ ପରେ ଆପଣଙ୍କ ସହିତ ମିଶିଲି, ବହୁତ ଦିନ ପରେ କଥା ହେଲି, ଦର୍ଶକ ବହୁତ ନୂଆ ନୂଆ କଥା ଜାଣିଲେ। ଆଉ ଆମେ ଟିକେ ଧନ୍ୟ ହବୁ, ଆମ ତରଫରୁ ଆପଣଙ୍କୁ ଗୋଟେ ଛୋଟ ଉପହାର ଦେଇ।
Oh my God, 20 lakhs, I don't deserve this.
ଘରେ ଯାଇକି ଖୋଲିବେ। ଚେକ୍, ଆମ ଚେକ୍ ବାଉନ୍ସ କରେନି, ପୁରା ପିଓର କ୍ୟାଶ।
ମଝିରେ ଖୋଲିବିନି। ଆଚ୍ଛା,
ଦୂର ବାଟ ଆପଣ ଯିବେ, ସୁରକ୍ଷିତ ନେବେ, ସେଥିପାଇଁ ଆମେ ଗୁଡ଼େଇକି ଦେଇଛୁ ଜରିରେ।
thank you, thank you, thank you, thank you